ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ ନମ୍ବର 14କୁ ଆଲୋଚନା କରିବା। ପାଠ ନମ୍ବର 14 ହେଉଛି ଐକିକ ଧାରା। ତ ଐକିକ ଧାରା ବିଷୟରେ ଆମେ କ'ଣ କରିବା, ଆଜିର କ୍ଲାସ୍ରେ ଆଗକୁ ଆଗକୁ ଆଲୋଚନା କରିବା। ତ ଐକିକ ଧାରା କହିଲେ ତୁମେ କ'ଣ ବୁଝ? କିଛି ବୁଝୁଛ କି? ଏବେ କିଛି ବୁଝିପାରୁଛ କି? ଏ କ୍ଲାସ୍ଟି କରିସାରିଲା ପରେ ଆମେ ଭଲ ଭାବରେ ବୁଝିପାରିବା, ହେଲା। ତ ଐକିକ ଧାରା ହେଲେ କ'ଣ? ମନେକର ଏବେ ଯେଉଁ ଖରା ଗରମ ହେଉଛି, ୟାପରେ ବର୍ଷା ଋତୁ ଆସିବ। ବର୍ଷା ପୂର୍ବରୁ କ'ଣ ଆସିଥାଏ? ରଜ ଆସିଥାଏ। ରଜରେ ତୁମେ ପିଲାମାନେ ସବୁ କ'ଣ କରନ୍ତି? ଖେଳକୁଦ କରନ୍ତି। ପୁଅ ପିଲାମାନେ ଗୁଡ଼ି ଉଡ଼ାନ୍ତି, ଝିଅ ପିଲାମାନେ ଦୋଳି ଖେଳନ୍ତି। ଝିଅ ପିଲାମାନେ ମଧ୍ୟ ଚାହିଁଲେ ଗୁଡ଼ି ଉଡ଼େଇ ପାରିବେ, ହେଲା। ଯଦି ତୁମେ ଝିଅ ପିଲା ମନେକର ଦୁଇ ଜଣ ଅଛନ୍ତି, କୁନି ଆଉ ଜଣଙ୍କ ନାଁ ହେଉଛି ମୁନି, ହେଲା। ଜଣଙ୍କ ନାଁ ହେଉଛି କୁନି ଆଉ ଜଣଙ୍କ ନାଁ ହେଉଛି ମୁନି। ଇଏ ଦୁଇ ଜଣ ଝିଅ ପିଲା କ'ଣ କଲେ? ଚାହିଁଲେ ଯେ ଗୁଡ଼ି ଉଡ଼େଇବେ ବୋଲି। ସେମାନେ ତ ପୁଅ ପିଲାମାନେ କ'ଣ ଗୁଡ଼ି ଉଡ଼ା ଶିଖିଛନ୍ତି, ସେମାନେ କ'ଣ କରିବେ? ତାଙ୍କର ଗୁଡ଼ି ତିଆରି କରିଦେବେ, ନେଇକି ଉଡ଼େଇବେ। କିନ୍ତୁ ଝିଅ ପିଲାମାନେ ଯଦି ଗୁଡ଼ି ଉଡ଼େଇବାକୁ ଇଚ୍ଛା ପ୍ରକାଶ କଲେ, ସେମାନେ ତା ଗୁଡ଼ି ତିଆରି ଶିଖିନାହାନ୍ତି। ସେମାନେ କ'ଣ କଲେ ନା ଦୋକାନକୁ ଗଲେ ଗୁଡ଼ି କିଣିବା ପାଇଁ, ହେଲା। ଦୋକାନକୁ ଗଲେ ଗୁଡ଼ି କିଣିବା ପାଇଁ। ତ ଦୋକାନକୁ ଯେତେବେଳେ ଗଲେ, ଦୋକାନ ଏଇଠି ଗୋଟେ ଅଛି, ହେଲା। ଇଏ ହାଟକୁ ଗଲେ ଗୁଡ଼ି କିଣିବା ପାଇଁ। ଯେତେବେଳେ ଏମାନେ କ'ଣ କଲେ, ହାଟକୁ ଗଲେ ଗୁଡ଼ି କିଣିବା ପାଇଁ, ସବୁଠୁ ହାଟରେ ଗୁଡ଼ି ବିକ୍ରି ହେଉଥିଲା ଯେ 6ଟି ଗୁଡ଼ିର ଦାମ କେତେ ଟଙ୍କା ନା 30 ଟଙ୍କା ହିସାବରେ ଦୋକାନୀ ବିକ୍ରି କରୁଥିଲା, ହେଲା। ଏମାନେ ଯେତେବେଳେ ଯାଇକି ଦୋକାନୀ ପଚାରିଲେ ଯେ ଆମକୁ ଗୁଡ଼ି ଦିଅ, ଏ ଦୁଇ ଜଣ ଯାଇଛନ୍ତି, ଇଏ ଗୋଟିଏ ଗୁଡ଼ି ଆଣିବ, ଇଏ ଗୋଟିଏ ଗୁଡ଼ି ଆଣିବ। କିନ୍ତୁ ଦୋକାନୀ କ'ଣ କହିଲା? କହିଲା 6ଟି ଗୁଡ଼ିର ଦାମ ହେଉଛି 30 ଟଙ୍କା। ଇଏ ସବୁଠୁ କାବା ହେଇଗଲେ, ଆରେ ଆମର ତ 2ଟା ଗୁଡ଼ି ଦରକାର, ଇଏ କ'ଣ 6ଟା ଗୁଡ଼ିର ଦାମ 30 ଟଙ୍କା କହିଲାଣି, ଏମାନେ କେମିତି କ'ଣ ହିସାବ କରିବେ, ହେଲା। ଆଙ୍କର ସାଙ୍ଗରେ ଆଉ ଜଣେ ଯାଇଥିଲା, ଇଏ ଦୁଇ ଜଣଙ୍କ ସାଙ୍ଗରେ ଆଉ ଜଣେ ଯାଇଥିଲା, ହେଲା। ଆ ନାଁ ହେଲା ସୁନି। ସୁନି ଯାଇଥିଲା। ସୁନି ହେଉଛି ଗୋଟେ ଚାଲାକିଆ ପିଲାଟା। ଇଏ ସବୁ କହିଲା, ତମେ ବ୍ୟସ୍ତ ହୁଅନା, ମୁଁ ତମ ଲାଗି 2ଟା ଗୁଡ଼ିର ଦାମ କେତେ ଟଙ୍କା ହିସାବ କରିଦେଉଛି, ତମେ ସେତିକି ଟଙ୍କା ଦୋକାନୀକି ଦେବ, ହେଲା। ସୁନି କେମିତି କ'ଣ ହିସାବ କଲା ଦେଖ। ସୁନି କହିଲା, ଦେଖ, 6ଟି ଗୁଡ଼ିର ଦାମ ହେଉଛି 30 ଟଙ୍କା। ଆମେ କ'ଣ କରିବା ନା ଗୋଟିଏ ଗୁଡ଼ିର ଦାମ ବାହାର କରିଦେବା। ଗୋଟିଏ ଗୁଡ଼ିର ଦାମ ବାହାର କରିଦେଲେ ଆମର ଦୁଇଟା ଗୁଡ଼ିର ଦାମ କେତେ ଟଙ୍କା ଆମେ ଆରାମରେ ପାଇଯିବା। ତ ଦେଖ ସେମାନେ କେମିତି କ'ଣ, ସୁନି ଗୋଟିଏ ଗୁଡ଼ିର ଦାମ ବାହାର କଲା। 6ଟି ଗୁଡ଼ିର ଦାମ ହେଉଛି କେତେ ଟଙ୍କା ନା 30 ଟଙ୍କା। ଯଦି ଗୋଟିଏ ଗୁଡ଼ିର ଦାମ ତୁମେ ଜାଣିବାକୁ ଚାହିଁବ, ତାହେଲେ କ'ଣ କରିବ ନା 30ରେ ତୁମେ କ'ଣ କରିବ? 6କୁ ହରଣ କରିଦେବ, ହେଲା। 30ରେ କ'ଣ କରିବ? 6କୁ ହରଣ କରିଦେବ। 30 ହରଣ 6 କରିଦେବ, ତାହେଲେ କେତେ ହେଇଯିବ? 6କୁ ପଣିକା ଡାକ, 6 ପଞ୍ଚା 30। ତାହେଲେ ଗୋଟିଏ ଗୁଡ଼ିର ଦାମ କେତେ ଟଙ୍କା ହେଇଗଲା ନା 5 ଟଙ୍କା, ହେଲା। ତାହେଲେ କୁନି ଦେବ କେତେ ଟଙ୍କା? କୁନି ଦେବ 5 ଟଙ୍କା ଆଉ ମୁନି ଦେବ 5 ଟଙ୍କା। ତାହେଲେ ଦୁଇ ଜଣ ମିଶି କେତେ ଟଙ୍କା ଦେବେ? 5 5 10 ଟଙ୍କା ଦେଲେ ସେମାନେ ଦୁଇଟି ଗୁଡ଼ି କିଣିକିରି ଆଣିବେ। ବୁଝିପାରିଲେ? ବୁଝିପାରିଲେନି? କ'ଣ କରିବ? କୁନି ଦେବ 5 ଟଙ୍କା, ମୁନି ଦେବ 5 ଟଙ୍କା। ଏକାଥରେ କ'ଣ କରିବ? ଦୁଇ ଜଣ ହେଇଗଲେ, ତାହେଲେ 2 ଗୁଣନ 5 ମଧ୍ୟ କରିକିରି 10 ଲେଖିପାରିବ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଏମିତି ମଧ୍ୟ ଆମେ 10 ବାହାର କରିବା। ତ ଆମେ ଏଠି କ'ଣ କଲେ ନା ଏଠି ବହୁତ ଜିନିଷ ଥିଲା, ମାନେ ବହୁତ ଏକା ପ୍ରକାର ଜିନିଷ ଥିଲା। ଏଠି 6ଟି ଗୁଡ଼ି ଥିଲା। ଗୁଡ଼ି ଗୁଡ଼ା ସବୁ ଏକା ପ୍ରକାର ନା ନାହିଁ? ଗୁଡ଼ି ସବୁ ଏକା ପ୍ରକାର। 6ଟି ଗୁଡ଼ି ଥିଲା। 6ଟି ଗୁଡ଼ିର ଦାମ କେତେ ଟଙ୍କା ଥିଲା ଏଠି ନା 30 ଟଙ୍କା ଥିଲା। 6ଟି ଗୁଡ଼ିର ଦାମ 30 ଟଙ୍କା ଥିଲା। ଏମାନଙ୍କର କେତେଟା ଗୁଡ଼ି ଆବଶ୍ୟକ ହେଉଥିଲା ନା ଗୋଟିଏ ଯୁକ୍ତ ଗୋଟିଏ, ତାଙ୍କର 2ଟା ଗୁଡ଼ି ଆବଶ୍ୟକ ହେଉଥିଲା। ତେଣୁକରି ଆଙ୍କର 2ଟା ଗୁଡ଼ି ଦରକାର, କିନ୍ତୁ ଏଠି 6ଟା ଗୁଡ଼ିର ଦାମ 30 ଟଙ୍କା ଅଛି। ଆମେ ତାକୁ କ'ଣ କଲେ ନା ପ୍ରଥମେ ଗୋଟିଏ ଗୁଡ଼ିର ଦାମରେ ଆମେ ପରିଣତ କଲେ। 6ଟା ଗୁଡ଼ିର ଦାମ 30 ଟଙ୍କା ଅଛି। ଆମେ ପ୍ରଥମେ କ'ଣ କଲେ ନା ଗୋଟିଏ ଗୁଡ଼ିର ଦାମକୁ ମାନେ ପ୍ରକାଶ କଲେ, କେତେ ଟଙ୍କା ହେଲା? 5 ଟଙ୍କା ହେଲା। ତାପରେ ଆମେ କ'ଣ କଲେ? ଗୋଟିଏ ଯେତେବେଳେ 5 ଟଙ୍କା ହେଲା, ଦୁଇଟାରେ ଆମେ କ'ଣ କରିଦେଲେ? 2 ଗୁଣନ 5 କରିଦେଲେ, 10 ଟଙ୍କା ପାଇଗଲେ। ଆମେ କ'ଣ କଲେ? ପ୍ରଥମେ ଛୋଟ କଲେ। ଛୋଟର ଆମର ଯେତିକି ଆବଶ୍ୟକ ଅଛି ସେଇ ଅନୁସାରେ ଆମେ କ'ଣ କଲେ? ମୂଲ୍ୟଟି ପରିମାଣ ଦେଇଦେଲେ। ତ ଏଇ ଯେଉଁ ପ୍ରଣାଳୀରେ ଆମେ କ'ଣ କଲେ, ଗୁଡ଼ିର ଦାମ ଆମେ ବାହାର କଲେ, ଏଇ ଧାରାଟାକୁ କ'ଣ କୁହାଗଲା ନା ଐକିକ ଧାରା। ବୁଝିପାରିଲ? ବୁଝିପାରିଲନି? ତାହେଲେ ଐକିକ ଧାରା କ'ଣ ହେଇଗଲା? ମନେକର ଆମର ବହୁତ ଏକା ପ୍ରକାର ଜିନିଷର ମୂଲ୍ୟ ଅଧିକା ଅଛି। ଆମେ ତାକୁ କ'ଣ କରିବା? ପ୍ରଥମେ ଏକରେ ପରିଣତ କରିଦେବା। ତାହେଲେ ଗୋଟିଏ ଜିନିଷର ମୂଲ୍ୟ କେତେ? ଏକରେ ପରିଣତ କରିଦେଲେ। ତାପରେ ଆମର ଯେତିକି ଆବଶ୍ୟକ ହେଲା ସେଇ ଅନୁସାରେ ଆମେ କ'ଣ କଲେ? ତାର ମୂଲ୍ୟକୁ ଆମେ ଦେଲେ। ସେଇ ଯେଉଁ ପଦ୍ଧତିରେ ଆମେ କ'ଣ କଲେ, ମୂଲ୍ୟଟାକୁ ପରିମାଣ ବାହାର କରିଦେଲେ, ସେଇ ପଦ୍ଧତି କ'ଣ କୁହାଗଲା ନା ଐକିକ ଧାରା ବୋଲି କୁହାଗଲା। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ଐକିକ ଧାରା କ'ଣ ହେଲା? ଐକିକ ଧାରା ହେଉଛି କ'ଣ ନା ସମାନ ସମାନ ସଂଖ୍ୟକ ଅନେକ ଗୁଡ଼ିଏ ଜିନିଷ, ଅନେକ ଗୁଡ଼ିଏ ଜିନିଷରୁ ଗୋଟିଏ ଜିନିଷର ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ଅନୁସାରେ ଜିନିଷର ମୂଲ୍ୟ ବାହାର କରିବାର ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ଐକିକ ଧାରା କୁହାଯାଏ। ହେଲା, ଯେମିତିକି ଆମ ପାଖରେ କ'ଣ ଥିଲା? ସମାନ ସଂଖ୍ୟକ ଅନେକ ଗୁଡ଼ିଏ ଜିନିଷ। କିଏ କିଏ ଥିଲା ନା, ସମାନ ସଂଖ୍ୟକ ଅନେକ ଗୁଡ଼ିଏ ଜିନିଷ ଥିଲା। ଆମର 6ଟା ଗୁଡ଼ି ଥିଲା। 6ଟା ଗୁଡ଼ିର ଦାମ କେତେ ଟଙ୍କା? 30 ଟଙ୍କା ଥିଲା। ତାହେଲେ ଆମେ କ'ଣ କରିଦେଲେ? ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆମେ ଗୋଟିଏ ଜିନିଷର ମୂଲ୍ୟ ବାହାର କରିଦେଲେ। ଗୋଟିଏ ଜିନିଷର ମୂଲ୍ୟ କେତେ ଟଙ୍କା ହେଲା ନା, 30ରେ ଆମେ କ'ଣ କରିଦେଲେ? 6କୁ ହରଣ କରିଦେଲେ। ତାହେଲେ ଗୋଟିଏ ଜିନିଷର ମୂଲ୍ୟ ଆମେ କେତେ ଟଙ୍କା ପାଇଲେ? 5 ଟଙ୍କା ପାଇଲେ। ତାପରେ କ'ଣ ହେଉଥିଲା ନା, ଆବଶ୍ୟକ ଅନୁସାରେ ଜିନିଷର ମୂଲ୍ୟ ବାହାର କରିବାର ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ପ୍ରଣାଳୀ ବା ପ୍ରକ୍ରିୟାକୁ ଐକିକ ଧାରା କୁହାଯାଏ। ତାହେଲେ ଆମର କେତେଟା ଜିନିଷ ଦରକାର ହେଉଥିଲା ନା, ଦୁଇଟି ଗୁଡ଼ି ଦରକାର ହେଉଥିଲା। ତାହେଲେ ଆମେ କ'ଣ କରିଦେଲେ? ଗୋଟିଏ ଗୁଡ଼ିର ଦାମ 5 ଟଙ୍କା ପାଇଲେ। ତାହେଲେ 2 ଗୁଣି ଦେଲେ 5ରେ କେତେ ହେଇଗଲା? 10। ତାହେଲେ ଆମେ କ'ଣ କଲେ? ଏ ଯେଉଁ ଐକିକ ଧାରା ପ୍ରକ୍ରିୟାକୁ ଏଠି କ'ଣ କଲେ ନା, ପକେଇକିରି ଆମେ ମୂଲ୍ୟଟା ବାହାର କଲେ, ଆମର ଯେତିକି ଆବଶ୍ୟକ ହେଉଛି, ମାନେ ଦୁଇଟି ଗୁଡ଼ିର ମୂଲ୍ୟକୁ ଆମେ ବାହାର କଲେ। ତ ଏଇଭଳି କ'ଣ କରୁଛେ ଆମେ ନା, ଐକିକ ଧାରା ପଦ୍ଧତି ପକେଇକିରି ଆମେ କ'ଣ କରୁଛେ? ଗୋଟିଏ ଜିନିଷ ମୂଲ୍ୟ ବାହାର କରୁଛେ, ତାପରେ ଆମର ଯେତିକି ଆବଶ୍ୟକ ହେଉଛି ସେଇ ଅନୁସାରେ ତାର ମୂଲ୍ୟକୁ ବାହାର କରିଦେଉଛେ। ଏଇଭଳି ଆମେ କ'ଣ କରୁଛେ ନା, ଜିନିଷର ମୂଲ୍ୟଟି ଆମେ ପାଇଯାଉଛେ। ତ ଏଇଟାକୁ କ'ଣ କୁହାଗଲା? ଐକିକ ଧାରା କୁହାଗଲା। ତ ମୁଁ ନିଶ୍ଚିତ ଆଶା କରୁଛି ଆମର ଐକିକ ଧାରା ଏଇ ଯେଉଁ ବିଷୟ ପାଠ ନମ୍ବର 14କୁ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯଦି ଏ ବିଷୟରେ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ବର୍ତ୍ତମାନ ଏଇଟା ଆମେ ଇଏ ବିଷୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଅଭ୍ୟାସରେ, ତାକୁ ଆମେ ଆଲୋଚନା କରିବା। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।